ରାଜ୍ୟ ମନ୍ତ୍ରିମଣ୍ଡଳରେ ଯେକୌଣସି ସମୟରେ ପରିବର୍ତ୍ତନ ହୋଇପାରେ। ରାଜ୍ୟପାଳ ଭୁବନେଶ୍ୱର ଫେରୁଥିବାରୁ ଯେକୌଣସି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳରେ ଅଦଳବଦଳ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ସପ୍ତାହକ ମଧ୍ୟରେ ଏହି ଅଦଳବଦଳ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏଥିରେ ନିଜ ବିଭାଗରେ ଦକ୍ଷତା ପ୍ରଦର୍ଶନ କରିପାରିନଥିବା କେତେକ ମନ୍ତ୍ରୀଙ୍କୁ ବାଦ୍ ଦେଇ ନୂଆ ମନ୍ତ୍ରୀଙ୍କୁ ନେବା ପାଇଁ ଚର୍ଚ୍ଚା ଚାଲିଛି। ଦଳର ଭାବମୂର୍ତ୍ତି ଦୃଷ୍ଟିରୁ ବିବାଦରେ ଥିବା ଜଣେ ଯୁବ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇପାରେ ବୋଲି କୁହାଯାଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ କାଢ଼ି ନେଇ ସଂଗଠନର ଦାୟିତ୍ୱ ଦେବାକୁ ଚିନ୍ତା କରାଯାଉଛି। ଏଥିରେ କିଛି ଯୁବ ବିଧାୟକ ଓ ମୁଖପାତ୍ରଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସେହିଭଳି ଜଣେ ମୁଖପାତ୍ରଙ୍କୁ ଉପ ମୁଖ୍ୟ ସଚେତକ ପଦ ଦିଆଯାଇପାରେ ବୋଲି କୁହାଯାଉଛି। ଅନ୍ୟପଟରେ ବାଲେଶ୍ୱରର ଜଣେ ବିଧାୟକଙ୍କୁ ମନ୍ତ୍ରୀ କରାଯାଇପାରେ। ସେହିଭଳି ଜଣେ ମହିଳା ମନ୍ତ୍ରୀଙ୍କ ସ୍ଥାନରେ ପଶ୍ଚିମ ଓଡ଼ିଶାର ଜଣେ ମହିଳା ବିଧାୟକଙ୍କୁ ମନ୍ତ୍ରୀ ଭାବେ ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି।
କିଏ ମନ୍ତ୍ରୀ ହେବ, କାହାର ଡିପାର୍ଟମେଣ୍ଟ ପରିବର୍ତ୍ତନ ହେବ, କାହାକୁ ପଦୋନ୍ନତି ହେବ, କିଏ ନୂତନ ଚେହେରା ଆସିବ, ସେଇଟା ପୁରା ସମ୍ପୂର୍ଣ୍ଣ ରୂପେ ମୁଁ ଭାବୁଛି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତବ୍ୟ। ଆଉ ସେ ଗତ ଏତେ ବର୍ଷ ଧରି ଏଇଟା କରିଆସିଛନ୍ତି। ଆଉ ଯଦି ୟାର ଆବଶ୍ୟକତା ପଡ଼ିବ, ନିଶ୍ଚିତ ରୂପରେ ସେ ଯଥେଷ୍ଟ ଏ ଦିଗରେ ପ୍ରୟାସ କରିବେ ବୋଲି ମୋର ବିଶ୍ୱାସ।